ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ କଥା ହେବାକୁ ଯାଉଛେ ମେଷ ରାଶି ପାଇଁ ମାର୍ଚ୍ଚ 2026 ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହି ଭିଡ଼ିଓରେ ଆପଣ ସବୁକିଛି ଜାଣିପାରିବେ। ମ୍ୟାରେଡ଼ ଲାଇଫ୍ କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ଭାଗ୍ୟ ଓ କ୍ୟାରିୟର, ବେପାର ଓ ଧନ ଏବଂ ଶେଷରେ କିଛି ଶକ୍ତିଶାଳୀ ଉପାୟ ମୁଁ ଆପଣମାନଙ୍କୁ କହିବି। ଆପଣ ଏହା କରିବା ଦ୍ୱାରା ଆପଣମାନଙ୍କର ସବୁକିଛି ମଙ୍ଗଳ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ମଝିରେ ଆପଣମାନେ କେବେ ହେଲେ ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବାକୁ କେବେ ହେଲେ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଚର୍ଚ୍ଚା କରିବା ପ୍ରଥମତଃ ମ୍ୟାରେଡ଼ ଲାଇଫ୍ ବା ମ୍ୟାରେଡ଼ ସମ୍ପର୍କରେ। ସବୁଠୁ ପ୍ରଥମେ କଥା ହେବା ଦମ୍ପତି ଜୀବନ ବିଷୟରେ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବିଷୟରେ ସର୍ବପ୍ରଥମେ କଥା ହେବା। ମାର୍ଚ୍ଚ ମାସରେ କିଛି ମେଷ ରାଶିର ଜାତକ ଜାତିକାଙ୍କ ଲାଇଫ୍ ପାର୍ଟନରଙ୍କର କିଛି ଦିନ ପାଇଁ ଆପଣମାନେ ଘୁରିବାକୁ ବାହାରକୁ ଯାଇପାରନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଏବଂ ନର୍ମାଲ। ଯଦି କୌଣସି ଯାତ୍ରା ନ ହୁଏ, ତେବେ କେବେ କେବେ ଏକ ଘରେ ରହିଲେ ମଧ୍ୟ ଛୋଟ ଛୋଟ କଥାରେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଆପଣଙ୍କ ମଧ୍ୟରେ ମତଭେଦ ଦେଖା ଦେଉଛି ବା କିଛି ସମୟ ପାଇଁ କଥାବାର୍ତ୍ତା ବନ୍ଦ ହୋଇପାରେ। ପୁଣି କିଛି ହଠାତ୍ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଏହା ଏକ ସ୍ଥାୟୀ ନୁହେଁ, ଏ କଥାବାର୍ତ୍ତା ଏକ କ୍ଷଣସ୍ଥାୟୀ। ସମ୍ପୂର୍ଣ୍ଣ ମାସ ଏମିତି ରହିବ ନାହିଁ, କିଛି ଦିନ ଏମିତି ଅବସ୍ଥା ହୋଇପାରେ। ବାକି ସମୟରେ ମ୍ୟାରେଡ଼ ଲାଇଫ୍ ମଧ୍ୟ ଭଲ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ରୋମାନ୍ସ ବିଷୟରେ। ଏହି ମାସରେ ଶୁକ୍ର ଶକ୍ତିଶାଳୀ ଅବସ୍ଥାରେ ରହିଥିବାରୁ ପ୍ରେମ ଏବଂ ଆକର୍ଷଣ ହେବ। ଭାବନାମୂଳକ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣମାନେ ସାଥୀ ସାଥୀ ହୋଇ ଘୁରିବେ ଏବଂ ନୂଆ ପ୍ଲାନ୍ ଏବଂ ଯୋଗାଡ଼ ବନାଇବେ। ଛୋଟ ଛୋଟ ଯାତ୍ରା ବା ଆଉଟଡୋର୍ ରହିବା ପାଇଁ ବା ବାହାରକୁ ଯିବା ପାଇଁ ଆପଣମାନଙ୍କ ଯୋଗ ମଧ୍ୟ ଦେଖାଦେଉଛି। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ଯେଉଁମାନେ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ବହୁତ ପଜିଟିଭ୍ ରହିବ। ଏବେ ଆସନ୍ତୁ ଜାଣିବ ଭାଗ୍ୟ, ଲକ୍। ଏଇ ଭାଗ୍ୟ ବିଷୟରେ ଆମେ କଥା ହେବା। ଭାଗ୍ୟ ସ୍ଥାନରେ ସ୍ୱାମୀ ହେଉଛନ୍ତି ବୃହସ୍ପତି, ଏଠାରେ ମୁଖ୍ୟ ଭୂମିକା ନେଇଛନ୍ତି। ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ, କିନ୍ତୁ 11 ମାର୍ଚ୍ଚ ପରେ ସେ ମାର୍ଗୀ ହେବେ। ଏହା ଏକ ବଡ଼ ପରିବର୍ତ୍ତନ ଦେଖାଦେଉଛି। ଏହାଫଳରେ ଅଟକିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିବ। ଭାଗ୍ୟ ଆପଣଙ୍କର ସହଯୋଗ ଦେଖାଦେଉଛି ଏବଂ ପୁରୁଣା ବାଧା ହ୍ରାସ ପାଇବ, ନୂଆ ସୁଯୋଗ ଦେଖିବାକୁ ପାଇବେ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଶୁଭ କାମ ବିଷୟରେ ଚିନ୍ତା କରୁଥିଲେ, 11 ମାର୍ଚ୍ଚ ପରେ ଆରମ୍ଭ କରିବା ଭଲ ସମୟ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଇନଭେଷ୍ଟମେଣ୍ଟ ବା ଟ୍ରେଡ଼ିଂ। ଆପଣମାନେ ଟ୍ରେଡ଼ିଂ ହେଉ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ଯଦି ଯୋଜନା କରୁଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ ହେଉ ଟ୍ରେଡ଼ିଂ ବିଷୟରେ ଭାବୁଛନ୍ତି, 11 ମାର୍ଚ୍ଚ ପରେ ସମୟ ତୁଳନାତ୍ମକ ଭାବରେ ଭଲ ଦେଖାଦେଉଛି। କିଛି ସବୁବେଳେ ମନେ ରଖନ୍ତୁ, ଅନ୍ଧ ଭାବରେ କୌଣସି ରିସ୍କ ନେବେ ନାହିଁ, ଭଲ ଭାବେ ବିଚାର କରି ପଦକ୍ଷେପ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର କ୍ୟାରିୟର ଏବଂ ଚାକିରି ବିଷୟରେ। ଏବେ କଥା ହେବା ଆପଣମାନଙ୍କ କ୍ୟାରିୟର ବିଷୟରେ। ଶନି ଗ୍ରହ 12ତମ ଘରରେ ରହିଥିବାରୁ ଏବଂ ସାଢ଼େ ସାତି ପ୍ରଭାବ ଥିବାରୁ କାମରେ ଚାପ ବଢ଼ିପାରେ, ଦାୟିତ୍ୱ ବଢ଼ିପାରେ, ମନରେ ଅସନ୍ତୋଷ ବା ଅସୁବିଧା ଲାଗିପାରେ। ଆପଣଙ୍କ ପାଖରେ ଦକ୍ଷତା ଓ ଜ୍ଞାନ ଥିଲେ ମଧ୍ୟ ଆପଣଙ୍କୁ ଏଇ ଯେଉଁ କାମ ମଜା ଆସିବ ନାହିଁ ଏବଂ ଆପଣମାନଙ୍କୁ କେବେ ସାଟିସ୍ଫାଏ ସଂକୁଳ ଲାଗିବ ନାହିଁ। ଏହା ଶନିଙ୍କର ପ୍ରାକୃତିକ ପ୍ରଭାବ। ଏହି ସମୟରେ ଅତ୍ୟନ୍ତ ଜରୁରୀ କଥା ମନେ ରଖନ୍ତୁ, କାହାରି ସହିତ ତର୍କ କରିବେ ନାହିଁ, ଅତ୍ୟଧିକ ରିଆକ୍ଟ ମଧ୍ୟ କରିବେ ନାହିଁ। ନିଜ ବାଣୀ ଉପରେ ସଦାବେଳେ ନିୟନ୍ତ୍ରଣ ରଖନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଶନି ସବୁ ଶିଖାନ୍ତି, ଏହା ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବ୍ୟାପାର ଏବଂ ଆପଣମାନଙ୍କର ବିଜନେସ୍ କେମିତି ରହିବ ଏହି ମାସରେ। ବେପାରୀମାନଙ୍କ ପାଇଁ ମାସଟି ଭଲ ସଂକେତ ଦେଉଛି। ଲାଭର ନୂଆ ସୁଯୋଗ ଦେଖାଦେଉଛି, ନୂଆ ଡିଲିଂ ଦେଖାଦେଉଛି ଏବଂ ଧନ ପ୍ରବାହ ଏବଂ ଆସିବା ଯିବା ମଧ୍ୟ ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ପ୍ରଫିଟ୍ ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା, ଲାଷ୍ଟ ଜାଣିବା ଉପାୟ। କିଛି ଏଭଳି ଶକ୍ତିଶାଳୀ ଉପାୟ ମୁଁ ଆପଣମାନଙ୍କୁ କହିବି, ଯାହା କରିବା ଦ୍ୱାରା ଆପଣମାନଙ୍କର କ୍ୟାରିୟରରେ ପଜିଟିଭ୍ ଦେଖାଦେବ। ଏହି ଶକ୍ତିଶାଳୀ ଉପାୟଟି ହେଉଛି, ପ୍ରତିଦିନ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ପ୍ରତିଦିନ।
ଶନି ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ପ୍ରାମ କ୍ରୋମ ଶନିଶ୍ଚରାୟ ନମ 108 ଥର ବାର ବା 108 ବାର ଜପ କରନ୍ତୁ। ପ୍ରତିଦିନ ଓಂ ନମ ଶିବାୟ 108 ବାର ଜପ କରନ୍ତୁ, ସବୁଠାରୁ ଭଲ ମଙ୍ଗଳ ହେବ। ଏହି ଉପାୟ କରିବା ଦ୍ୱାରା ଆପଣମାନଙ୍କର ମନ ଶାନ୍ତି ଏବଂ ଆପଣ ମନର ସ୍ଥିରତା ଦେଖାଦେବ। ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା? ଏହା ଥିଲା ମେଷ ରାଶି ପାଇଁ ମାର୍ଚ୍ଚ ମାସ 2026 ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ହର ହର ମହାଦେବ। Thank you so much.